ଏ ରାଜ୍ୟର ରାଜା ବୋଲି ଗର୍ବ କଲେ ଲାଭ ନାହିଁ ମହାମନ୍ତ୍ରୀ।
ମହାରାଜ।
କିନ୍ତୁ ସେଇ ରାଜ୍ୟର ପ୍ରଜାମାନଙ୍କର ମଙ୍ଗଳ ପାଇଁ ଯେଉଁ ରାଜା ସବୁବେଳେ ଚେଷ୍ଟିତ ଥାଏ, ତାହାକୁ କୁହାଯାଏ କେବଳ ରାଜା। ତେଣୁକରି ମହାମନ୍ତ୍ରୀ, ମୋରି ରାଜ ଦରବାର ମଧ୍ୟରେ ଅନେକ ପାତ୍ର ମନ୍ତ୍ରୀ ବ୍ୟବସ୍ଥା କରିଅଛି ମୁହିଁ।
ମହାରାଜ। ମହାରାଜ।
କାହିଁକି ନା ରାଜ୍ୟର ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ତେଣୁକରି ମହାମନ୍ତ୍ରୀ, ସବୁବେଳେ ନିରୀକ୍ଷଣ କରୁଥିବ ଏହି ରାଜ୍ୟର ପ୍ରଜାମାନଙ୍କର ଯେପରି ଅନିଷ୍ଟ ନ ହୁଏ।
ମହାରାଜ। ଆଦେଶ ମହାରାଜ।
ତେଣୁକରି ଏହି ରାଜ୍ୟର ରାଜା ହିସାବରେ ମୋହରି ନାମ ରହିବ। ଅଯୋଧ୍ୟା ନରେଶ ରାଜା ଦଶରଥ ହିସାବରେ ଯେଭଳି ମୁଣ୍ଡ ତଳକୁ ନ ହେବ।
ହଁ ମହାରାଜ।
ତେଣୁକରି ମହାମନ୍ତ୍ରୀ,
ମହାରାଜ।
ରାଜତନ୍ତ୍ର ହେଉ ବା ଗଣତନ୍ତ୍ର, ଯେ କେହି ପ୍ରଜାମାନଙ୍କ ପାଇଁ ହିଁ ସେ ଜଣେ ରାଜା କିମ୍ବା ମନ୍ତ୍ରୀ ହୋଇଥାଏ। ତେଣୁକରି ପ୍ରଜାମାନଙ୍କର ମଙ୍ଗଳ ଚିନ୍ତା କରିବାର ହେଉଛି ଏହି ରାଜାର କର୍ତ୍ତବ୍ୟ।
ହଁ ମହାରାଜ।
ଆଉ ଗୋଟିଏ କଥା ଜାଣିଛ ମହାମନ୍ତ୍ରୀ?
କଣ ମହାରାଜ?
ମହର୍ଷି ବଶିଷ୍ଠ ଦେଇଛନ୍ତି ମୋତେ ସମ୍ବାଦ।
କି ସମ୍ବାଦ ମହାରାଜ?
ଆସନ୍ତାକାଲି ପ୍ରତ୍ୟୁଷରୁ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ହେବ ରାଜ୍ୟାଭିଷେକ। ତେଣୁକରି ମହାମନ୍ତ୍ରୀ, और ଏ ଅଯୋଧ୍ୟା ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଜଣାଇ ଦିଅ ଯେଭଳି ସମସ୍ତେ ଏଇ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକରେ ଖୁସି ମନାଇବେ ଏବଂ ସମସ୍ତଙ୍କର ଗୃହ ସାମ୍ନାରେ କଳସ ବସାଇ ସମସ୍ତଙ୍କୁ ସ୍ୱାଗତ କରିବେ ସେଇ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏବଂ ସେଇ ମହର୍ଷି ବଶିଷ୍ଠ।
ମହାରାଜ। ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଶୁଣ ଅଯୋଧ୍ୟା ନଗରୀ ପ୍ରଜାମାନେ, ଆସନ୍ତାକାଲି ଅଯୋଧ୍ୟା ନଗରୀର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ରଙ୍କର ଅଭିଷେକ ହେବ। ସେଥିପାଇଁ ଅଯୋଧ୍ୟା ନଗରୀର ସମସ୍ତ ଗୃହ ସମ୍ମୁଖରେ ଦୀପ କଳସ ଲଗାଇ ସମସ୍ତେ ଆନନ୍ଦ ଉଲ୍ଲାସରେ ଅପେକ୍ଷା କର।
ଆଉ ଜଣାଇ ଦିଅ ମହାମନ୍ତ୍ରୀ।
ମହାରାଜ।
ଆମର ଏ ଅଯୋଧ୍ୟା ରାଜ୍ୟର ରାଜ ଦରବାର ସମ୍ମୁଖରେ ସମସ୍ତ ପ୍ରଜାଗଣ ଆବାଳ ବୃଦ୍ଧ ବନିତା ଆସି ଯେଭଳି ରୁଣ୍ଡ ହେବେ, ଏଇ ସେଇ ରାଜ୍ୟାଭିଷେକରେ ସମସ୍ତେ ହରିବୋଲ ହୁଳହୁଳିରେ ଯେଭଳି ଫାଟି ପଡ଼ିବ ମୋର ଏଇ ରାଜ ଦରବାର।
ଆଦେଶ ମହାରାଜ, ମୁଁ ସବୁରି ବ୍ୟବସ୍ଥା କରିଛି ମହାରାଜ।
ଧନ୍ୟ ଧନ୍ୟ ମହାମନ୍ତ୍ରୀ। ତେଣୁକରି ତୁମର ବୁଦ୍ଧି, ତୁମର ବାହୁବଳ ଏବଂ ତୁମର ଜ୍ଞାନ କୌଶଳକୁ ପାଥେୟ କରି ମହାମନ୍ତ୍ରୀ ପଦରେ ଅଭିଷିକ୍ତ କରିଛି ମୋର ଏଇ ରାଜ ଦରବାର।
ହଁ ମହାରାଜ।
ତେଣୁକରି ମୋହରି ପ୍ରତ୍ୟେକ ନିର୍ଦ୍ଦେଶ, ପ୍ରତ୍ୟେକ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଥିବାରୁ ଧନ୍ୟ ଧନ୍ୟ ବୋଲି ମୋର ଏ ହୃଦୟ ସବୁବେଳେ ତୁମରି ଉପରେ ଆଶୀର୍ବାଦ ରହିଅଛି।
ଆଦେଶ ମହାରାଜ।
ତେଣୁକରି ମହାମନ୍ତ୍ରୀ, ଆଉ ଥରେ ଭଲ ଭାବରେ ଡେଙ୍ଗୁରା ଦେଇ ରାଜ୍ୟର ସମସ୍ତ ପ୍ରଜାମଣ୍ଡଳୀଙ୍କୁ ଦିଅ ଆଦେଶ, ସମସ୍ତେ କଳସୀ ସ୍ଥାପନ କରିବେ ରାଜ ଦରବାର।
ମହାରାଜ। ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଶୁଣ ଶୁଣ ଅଯୋଧ୍ୟା ନଗରୀ ପ୍ରଜାମାନେ, ଆସନ୍ତାକାଲି ଶ୍ରୀ ରାମଚନ୍ଦ୍ରଙ୍କର ଅଭିଷେକ ହେବ। ସେଥିପାଇଁ ସମସ୍ତ ଗୃହ ସମ୍ମୁଖରେ ଦୀପ କଳସ ଜଳାଇ ଆନନ୍ଦ ଉଲ୍ଲାସରେ ନାଚି ଉଠିବା।
ତେଣୁକରି ମହାମନ୍ତ୍ରୀ, ଆସନ୍ତାକାଲି ଯେତେବେଳେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜ୍ୟାଭିଷେକ ହେବ, ସେଇ ଖୁସି ଅବସରରେ ଏକ ଉଚିତ ନୃତ୍ୟ ଗୀତର କରାଇଦିଅ।
ମହାରାଜ। ମହାରାଜ। ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆରେ କିଏ ଅଛରେ? ରାଜନର୍ତ୍ତକୀକୁ ଆସିବାକୁ କୁହ। ମହାରାଜାଙ୍କର ମନକୁ ଖୁସି କରିବା ପାଇଁ ଏ ଅଯୋଧ୍ୟା ନଗରୀ ରାଜ ସମ୍ମୁଖରେ ରାଜନର୍ତ୍ତକୀ ନୃତ୍ୟ କରିବ।
ଆନନ୍ଦ ଉଲ୍ଲାସରେ ମୋର ଏ ରାଜ ଦରବାରରେ ନୃତ୍ୟ ଗୀତର ଆୟୋଜନ ବାରମ୍ବାର କରିବାକୁ ପଡ଼ିବ।
ମହାରାଜ।
କାହିଁକି ନା ଆନନ୍ଦ ଉଲ୍ଲାସରେ ହୃଦୟ ମୋର ଫାଟି ପଡୁଛି। ରାତି ପାହିଲେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ହେବ ରାଜ୍ୟାଭିଷେକ।
ହଁ ମହାରାଜ।
ଅନେକ ଦିନର ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଜ୍ୟେଷ୍ଠ ପୁତ୍ର ଏଇ ରାଜଗାଦିରେ ବସି ମୋତେ ଟିକେ ବିଶ୍ରାମ ଦେବ। ଏଇ ସୁବର୍ଣ୍ଣ ସୁଯୋଗ ଏବେ ହାତ ପାହାନ୍ତରେ ମହାମନ୍ତ୍ରୀ। ତେଣୁକରି ନିଶ୍ଚିତ ଭାବରେ ସେଇ ଆୟୋଜନ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଯେଭଳି ଅବହେଳା ନ ହୁଏ।
ଆଦେଶ ମହାରାଜ।
ତେଣୁକରି ମହାମନ୍ତ୍ରୀ,
ମହାରାଜ।
ଆମର ସମସ୍ତ ରାଜ କର୍ମଚାରୀମାନଙ୍କୁ ଗୋଟିଏ ଗୋଟିଏ ଦାୟିତ୍ୱ ବଣ୍ଟନ କର,
ହଁ ମହାରାଜ।
ଯେଭଳି ଭୋଜି ଭାତର କୌଣସି ସୁବ୍ୟବସ୍ଥା ସବୁ ଜାଗାରେ ରହିବ। ତା ସହିତ ଗରିବ ଖଟିଖିଆ ମଜୁରିଆ ମାନଙ୍କ ପାଇଁ ଧନ ଜନ ଗୋପାଲକ୍ଷ୍ମୀ ଦାନ କରିବା ପାଇଁ ଦେଉଛି ନିର୍ଦ୍ଦେଶ।
ଆଦେଶ ଶିରଧାର୍ଯ୍ୟ ମହାରାଜ।
ସେଇ ଦାନ ପାତ୍ରରେ ସମସ୍ତଙ୍କୁ ସନ୍ତୁଷ୍ଟି କରିବ ଯେମିତି, ସେଭଳି ଦାନ କରାଯିବ ଆସନ୍ତାକାଲି ରାଜ୍ୟାଭିଷେକ ପାଇଁ। ତେଣୁକରି ମହାମନ୍ତ୍ରୀ,
ମହାରାଜ।
ରାମଚନ୍ଦ୍ର ରାଜଗାଦିରେ ବସି ସାରିଲା ପରେ ମୋର ଅନେକ ଦିନର ସ୍ୱପ୍ନ ପୂରଣ ହେବ।
ମହାରାଜ।
ତେଣୁକରି ଆଉ କାଳ ବିଳମ୍ବ ନ କରି ଅବିଳମ୍ବେ ଲାଗି ପଡ଼ ସେ ରାଜ୍ୟାଭିଷେକର ପ୍ରତ୍ୟେକ କାର୍ଯ୍ୟ।
ହଁ ମହାରାଜ। ଶୁଣ ଶୁଣ ଅଯୋଧ୍ୟାର ନଗରୀର ପ୍ରଜାମଣ୍ଡଳୀ, କାଲି ରାମଚନ୍ଦ୍ରଙ୍କର ଅଭିଷେକ ହେବ। ତେଣୁକରି ଆଉ ଥରେ ଶୁଣି ରଖ, ସମସ୍ତ ଗୃହ ସମ୍ମୁଖରେ ଦୀପ କଳସ ପ୍ରଜ୍ୱଳିତ କର, ଆଉ ସମସ୍ତ ପ୍ରଜାମାନଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଯାଉ, ବ୍ୟବସ୍ଥା। ତେଣୁ ସେଇ ଖୁସି ଅବସରରେ ଆଉ ଗୋଟିଏ ନାଚ ଗୀତର ପରିବେଷଣ ହେଉ। ଆରେ କିଏ ଅଛ? ନର୍ତ୍ତକୀକୁ ଆସିବାକୁ କୁହ। ମହାରାଜ, ଏକ ଦୁଃସମ୍ବାଦ ମହାରାଜ,
ମହାମନ୍ତ୍ରୀ,
ଏକ ଦୁଃସମ୍ବାଦ।
ଏ ସମ୍ବାଦ?
ମହାରାଣୀ କୈକେୟୀ ବର୍ତ୍ତମାନ ରୋଷେଇଶାଳରେ।
କଣ କହିଲ ମହାମନ୍ତ୍ରୀ?
ହଁ ମହାରାଜ।
ରାତି ପାହିଲେ ରାମଚନ୍ଦ୍ରର ହେବ ଅଭିଷେକ କାର୍ଯ୍ୟ, କିନ୍ତୁ ମହାରାଣୀ କୈକେୟୀ ରୋଷଗୃହରେ?
ହଁ ମହାରାଜ, ମହାରାଣୀ କୈକେୟୀ ରୋଷପୁରେ।
ଆଚମ୍ବିତ ଲାଗେ ମତେ ଶୁଣି ତମ ବାଣୀ। କାହିଁକି ମହାରାଣୀ କୈକେୟୀ ରୋଷଗୃହରେ ଅଛନ୍ତି ମହାମନ୍ତ୍ରୀ? ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଅଛି ମତେ।
ମହାରାଜ।
କାହିଁକି ନା ରାତି ପାହିଲେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହେବ ରାଜ୍ୟାଭିଷେକ।
ହଁ ମହାରାଜ।
ଖୁସିରେ ହୃଦୟ ମୋର ଫାଟି ପଡୁଛି। ଆନନ୍ଦ ଉଲ୍ଲାସରେ ସାରା ରାଜ୍ୟକୁ ମୁଁ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଅଛି। କିନ୍ତୁ ମହାରାଣୀ କୈକେୟୀ, ଯିଏକି ରାମଚନ୍ଦ୍ରଙ୍କୁ ସବୁଠାରୁ ଅଧିକ ଭଲ ପାଏ, ଏବଂ ଶୁଭ କାର୍ଯ୍ୟ ଆସିବା ପୂର୍ବରୁ ରୋଷ ଗୃହରେ କଣ କରୁଛନ୍ତି?
ଆଦେଶ ମହାରାଜ।
ହୋ, ମନେ ପଡ଼ିଲା, ନିଶ୍ଚିତ ଭାବରେ ଏଇ ଖୁସିର ଖବର ମୁଁ ପ୍ରଥମେ ମହାରାଣୀ କୈକେୟୀଙ୍କୁ ଦେବା କଥା।
ହଁ ମହାରାଜ।
ହୁଏତ ସେଥିପାଇଁ ରୋଷ କରିଛନ୍ତି ନିଶ୍ଚୟ। ତେଣୁକରି ମହାମନ୍ତ୍ରୀ, ଆଉ କାଳ ବିଳମ୍ବ ନ କରି ଅବିଳମ୍ବେ ଚାଲିଯିବା ସେଇ ମହାରାଣୀ କୈକେୟୀଙ୍କ ପାଖକୁ।
ମହାରାଜ, ଆଦେଶ ଶିରଧାର୍ଯ୍ୟ ମହାରାଜ।
ରାଜ୍ୟାଭିଷେକ। କିନ୍ତୁ ହଠାତ୍ ଏଭଳି ଖବର ଶୁଣି ଚକିତ ହୋଇଗଲା ମନ।
ଚାଲି ଆସିଲି ଏଇ ରୋଷଗୃହକୁ। ହୁଏତ ମୋର ଭୁଲ ହେଇଥାଇପାରେ, ଏଇ ଅଭିଷେକ କାର୍ଯ୍ୟର ସୂଚନାଟା ମୁଁ ପ୍ରଥମେ ତମ ପାଖରେ ଜଣାଇବାର ଥିଲା, କିନ୍ତୁ ସେଇ ଭୁଲକୁ ଯଦି ମନେ କରି ରୋଷଗୃହରେ ବସି ରହିଛନ୍ତି ତାହେଲେ କ୍ଷମା କରେ। ଆଉ ଅନ୍ୟ କିଛି କହିବେ ମହାରାଣୀ କୈକେୟୀ? ଏହାର ଅନ୍ୟ କିଛି କାରଣ ଅଛି? କୁହ କୁହ ମହାରାଣୀ କୈକେୟୀ, କଣ ପାଇଁ ରୋଷ କରିଅଛ ଏଇ ରାଜା ଦଶରଥ ପାଶେ? କିବା ଭୁଲ କରିଅଛି ମୁହିଁ, ଅବିଳମ୍ବେ ପ୍ରକାଶ କର ମୋର ମୋହରି ସମ୍ମୁଖେ।
ଶୁଣ ପ୍ରାଣପତି ମୋର, ବାଞ୍ଛିତ କାମନା। ଶୁଣ ପ୍ରାଣପତି ମୋର, ବାଞ୍ଛିତ କାମନା। ଶୁଣ ପ୍ରାଣପତି ମୋର, ଭରତକୁ ରାଜା କର, ଭରତକୁ ରାଜା କର, ଆହେ ମହାମନା। ଶୁଣ ପ୍ରାଣପତି ମୋର, ବାଞ୍ଛିତ କାମନା। ଶୁଣ ପ୍ରାଣପତି ମୋର।
କୁହ କୁହ କୈକେୟୀ, ତୁମର ମନ ମଧ୍ୟରେ ଯଦି କିଛି ରୁଚି ରହିଛି କିଛି ମୋତେ ଜଣାଇବା ପାଇଁ, ତାହା ନିର୍ମଳ ଭାବନାରେ ପ୍ରକାଶ କର ମୋହରି ସମ୍ମୁଖେ।
ପୂର୍ବେ ଦେବାସୁର ସଂଗ୍ରାମରେ ଦେଇଥିବା ମୋତେ ଦୁଇଟି ବର ଦରକାର ଆଜି ସ୍ୱାମୀ।
ଦୁଇଟି ବର? କଣ କହିଲ କୈକେୟୀ? ଦୁଇଟି ବର? ଓ ଆଚ୍ଛା, ଓହୋ, ମନେ ପଡ଼ିଲା, ମନେ ପଡ଼ିଲା କୈକେୟୀ, ସେଇ ଯୁଦ୍ଧ ସମୟରେ ମୋହରି ସାରଥି ହୋଇ ମୋହରି ଜୀବନ ରକ୍ଷା କରିଥିଲ। ସେଇ ସମୟରେ ଯାଚିଥିଲି ମୁହିଁ ଦୁଇ ଗୋଟି ବର, କିନ୍ତୁ ସେ ସମୟରେ ତ ମୋତେ ମାଗିନଥିଲ, ବାକି ରଖିଥିଲ ଯେତେବେଳେ ଦରକାରରେ ଆସିବ ମୁଁ ମାଗିଦେବି ବୋଲି। ମାଗ ମାଗ କୈକେୟୀ।
ସେଇ ଦୁଇ ଗୋଟି ବର ମୋତେ ଆଜି ରାମର ରାଜ୍ୟ ଅଭିଷେକରେ ଦରକାର ସ୍ୱାମୀ।
କଣ କହିଲ କୈକେୟୀ? ରାତି ପାହିଲେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହେବ ରାଜ୍ୟାଭିଷେକ। ଏଇ ଅସମୟରେ ତାଙ୍କର ଅଭିଷେକ କାର୍ଯ୍ୟ ସମାପନ କରିବାର ଚିନ୍ତା ନ କରି ବର୍ତ୍ତମାନ ଦୁଇ ଗୋଟି ବର ମାଗିବାର କାରଣ କଣ?
ମୁଁ କିଛି ଜାଣିନି ସ୍ୱାମୀ। ପ୍ରଥମେ ତୁମେ ମୋତେ ରାମ ନାମରେ ତ୍ରିବାର ସତ୍ୟ କର।
କଣ କହିଲ କୈକେୟୀ? ରାଜା ଦଶରଥ ଆଜି ପର୍ଯ୍ୟନ୍ତ ଏ ଅଯୋଧ୍ୟା ରାଜ୍ୟରେ ସମସ୍ତ ପ୍ରଜାମାନଙ୍କ ଅବିଶ୍ୱାସ ଯଦି ଅଛି ହୃଦୟରେ ତମ, ନିଶ୍ଚିତ ଭାବରେ ମୁଁ କରୁଛି ଶପଥ, ଜ୍ୟେଷ୍ଠ ପୁତ୍ର ରାମଙ୍କ ନାମରେ କରୁଛି ଶପଥ, ଅବିଳମ୍ବେ ପ୍ରକାଶ କର ତୁମ ଦୁଇ ଗୋଟି ବର।
ତାହେଲେ ଶୁଣନ୍ତୁ, ମୋର ପ୍ରଥମ ବର ହଉଛି ଭରତ ହେବ ଅଯୋଧ୍ୟାର ରାଜା।
ଦ୍ୱିତୀୟଟି?
ଦ୍ୱିତୀୟ ବର ହଉଛି ରାମ ଯିବ 14 ବର୍ଷ ବନବାସ।
ପାରୁଛ ତ? ଜାଣିପାରୁଛ ତୁମର ହୃଦୟର ମସ୍ତିଷ୍କ ଠିକ ଅଛି କି ନାହିଁ? ଯେଉଁ ରାମଚନ୍ଦ୍ର ନ ଖାଇଲେ ନିଜ ହୃଦୟରେ, ନିଜ ପେଟରେ ଦାନା ପଡ଼େ ନାହିଁ, ଯେଉଁ ରାମଚନ୍ଦ୍ର ପାଇଁ ସକାଳରୁ ସଞ୍ଜ, ସଞ୍ଜରୁ ସକାଳ ସବୁବେଳେ ଚିନ୍ତିତ, ସେଇ ରାମଚନ୍ଦ୍ରକୁ ବନବାସ ଦେବାର ବର ମାଗୁଅଛ ମତେ?
ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ ହେଲା ଜୀବନର ଗୋଟେ ଗପ। ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ ହେଲା ଆଜି ଜୀବନର ଗୋଟେ ଗପ। କାହିଁକି ନିୟତି ଏମିତି ଲେଖିଲୁ, ସ୍ନେହ ବଦଳରେ ଭଗାରୀ ସାଜିଲୁ। କାହିଁକି ନିୟତି ଏମିତି ଲେଖିଲୁ, ସ୍ନେହ ବଦଳରେ ଭିଖାରୀ ସାଜିଲୁ। କେମିତି ଏ ରାତି ସରିବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ନା ନା କୈକେୟୀ, ଏହି ଦୁଇ ଗୋଟି ବର ଛଡ଼ା ତୁମେ ଯାହା ମାଗିବ ମୁଁ ନିଶ୍ଚୟ ଅର୍ପଣ କରିବି ଏହି ରାଜସଭା। ଏହି ଦୁଇଟି ବରକୁ ପ୍ରତ୍ୟାବର୍ତ୍ତନ କରିନିଅ ମହାରାଣୀ। ଯାହା ଏହି ଦୁଇ ଗୋଟି ବର ବିହୁନେ ତୁମେ ଯାହା ମାଗିବ ମୁଁ ନିଶ୍ଚୟ ପ୍ରଦାନ କରିବି।
ପ୍ରେମ ଏଠି ବାଟ ବଣା, ଭୁଲ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ଫିକା କିଣା। ପ୍ରେମ ଏଠି ବାଟ ବଣା, ଭୁଲ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ଫିକା କିଣା। ବାଟ ଯଦି କହେ ଇଏ ସେ ବାଟୋଇ, ପୁନାଇ ରାତିରେ ଜହ୍ନ ହୁଏ ନାହିଁ। ବାଟ ଯଦି କହେ ଇଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ହୁଏ ନାହିଁ। କାହିଁ ସେ ତ କାହାର ହେବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ମହାରାଣୀ କୈକେୟୀ, କୁହ, ଅନ୍ୟ ଦୁଇ ଗୋଟି ବର ମାଗ ମତେ, ନିଶ୍ଚୟ ମୁଁ ପ୍ରଦାନ କରିବି।
ମତେ ଏହି ଦୁଇ ଗୋଟିଏ ବର ଦରକାର ସ୍ୱାମୀ, ମତେ ଆଉ କୌଣସି ବର ଦରକାର ନାହିଁ।
ଚାଲୁଥିଲୁ ମଶାଣିରେ ବିପଦରେ କେତେ ଶବ, ନିୟତି କି ଯାହା ଲେଖେ ସହିବାକୁ ତୋତେ ହେବ।
ନିୟତି ଦେଉଛି ବିଧିର ପ୍ରହାର, ଚାଲିବାକୁ ବାଟ ବହୁତ ଦୂର। ନିୟତି ଦେଉଛି ବିଧିର ପ୍ରହାର, ତୋତେ ସହିବାକୁ ହେବ। ଏତେ ଦୁଃଖ। କାଳ ରାତିରେ ତୁ ହୁଅନା ଶେଷ, ରାତି ପାହି ଗଲେ ସବୁ ସରିଯିବ। ଓ ରାମ, ଓ ରାମ, ଓ ରାମ ଯିବେ ବନ।
ରାମଚନ୍ଦ୍ର, ଏଭଳି ରାଜପୁତ୍ର ହୋଇ ଏଭଳି ସନ୍ନ୍ୟାସୀ ବେଶରେ ମୋହର ସମ୍ମୁଖେ ଏ କଣ, ଏ କଣ ଦେଖୁଛି ମୋହି?
ହେ ତାତ, ବେଦ ପୁରାଣ ପ୍ରମାଣ ଦିଏ ପୁତ୍ର ତିନି ପ୍ରକାରର ହୋଇଥାନ୍ତି, ଉତ୍ତମ, ମଧ୍ୟମ ଏବଂ ଅଧମ। ଉତ୍ତମ ପୁତ୍ର ନିଜର ପିତାମାତାଙ୍କର ହୃଦୟର କଥାକୁ ବୁଝିପାରି ସେଇ କାର୍ଯ୍ୟ ହିଁ କରିଥାଏ ଯାହା ପିତାମାତାଙ୍କ ପାଇଁ ମଙ୍ଗଳକାରୀ ହେବ। ମଧ୍ୟମ ପୁତ୍ର ପିତାମାତା ଆଦେଶ ଦେଲା ପରେ କରେ ଏବଂ ଅଧମ ପୁତ୍ର କେବେ ମଧ୍ୟ ପିତାମାତାଙ୍କର ଇଚ୍ଛିତ କାର୍ଯ୍ୟ କରିନଥାଏ। ତେଣୁ ମୁଁ ଆପଣଙ୍କର ଅନ୍ତରର କଥା ବୁଝିପାରି ଦୂତ ମୁଖରୁ ସନ୍ଦେଶ ପାଇ ବନକୁ ଗମନ କରିବା ନିମିତ୍ତ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇ ଆସିଅଛି। ମାତା କୈକେୟୀ ତ ମୋର କଲ୍ୟାଣ କରିଦେଇଛନ୍ତି ତାତ। ଏଇ ରାଜଉଆସ ଭିତରେ ଥିଲେ ଅରଣ୍ୟର ସେଇ ସବୁଜିମା, ଝରଣାର କୁଳୁକୁଳୁ ନାଦ, ପକ୍ଷୀମାନଙ୍କର କାକଳି, କେତେ କେତେ ଋଷି ମହର୍ଷିମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବାରୁ ହୁଏତ ମୁଁ ବଞ୍ଚିତ ହୋଇଥାନ୍ତି ତାତ। ଆପଣ ତିଳେ ମାତ୍ର ନିଜର ମନକୁ କଷ୍ଟ ଦିଅନ୍ତୁ ନାହିଁ କି ମାତା କୈକେୟୀଙ୍କୁ ମଧ୍ୟ କୌଣସି ଭର୍ତ୍ସନା କରନ୍ତୁ ନାହିଁ। 14 ବର୍ଷ ତ 14 ଦିନ ପରି ବିତିଯିବ, କିନ୍ତୁ ସଦା ସର୍ବଦା ପୁରାଣ ଇତିହାସ ବକ୍ଷରେ ସୁସଜ୍ଜିତ ହୋଇ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଯେ ଦଶରଥ ନିଜର ସତ୍ୟ ରକ୍ଷା ନିମିତ୍ତ ନିଜର ପ୍ରାଣ ପ୍ରିୟ ପୁତ୍ରକୁ ମଧ୍ୟ ଅରଣ୍ୟକୁ ପଠାଇବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନଥିଲେ। ଆପଣ ମନ ଦୁଃଖ କରନ୍ତୁ ନାହିଁ ତାତ, ମତେ ବନଗମନର ଆଦେଶ ପ୍ରଦାନ କରନ୍ତୁ।
ମୁଁ ତ ଆଦେଶ ଦେଇନି ରାମଚନ୍ଦ୍ର। ସତ୍ୟ ରକ୍ଷା କରିବା ହେଉଛି ଏଇ ରାଜା ଦଶରଥର କର୍ତ୍ତବ୍ୟ। କିନ୍ତୁ ଆଦେଶ ନ ଦେବା ଆଗରୁ ଆସି ଉପସ୍ଥିତ ହେଲ ମୋର ଏଇ ରାଜ ଦରବାରରେ।
ହେ ତାତ, ପିତା ଧର୍ମ ପିତା କର୍ମ ପିତା ହିଁ ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଯିଏ ନିଜର ପିତାମାତାକୁ ସମ୍ମାନ ଦେଖାଏ ନାହିଁ, ଯିଏ ନିଜ ପିତାମାତାଙ୍କର ହୃଦୟର କଥାକୁ ବୁଝିପାରେ ନାହିଁ, ସେ ବା କି ପୁତ୍ର? ତେଣୁ ମୁଁ ଆପଣଙ୍କର ଆଦେଶକୁ ଅପେକ୍ଷା ନ କରି ଆପଣଙ୍କର ହୃଦୟର ଗାଥାକୁ ଜାଣି ମୁଁ ଆପଣଙ୍କର ଏଇ ରାଜ ଦରବାରରେ ଆପଣଙ୍କ ଠାରୁ ଏବଂ ମାତା କୈକେୟୀଙ୍କ ଠାରୁ ଅନୁମତି ଭିକ୍ଷା କରିବା ନିମିତ୍ତ ଉପସ୍ଥିତ ହୋଇଅଛି।
ଜାଣିଛି ପୁତ୍ର, ଜାଣିଛି। ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା ବିପଦ ଉତରାଇବା ପାଇଁ। କିନ୍ତୁ ରାତି ପାହିଲେ ରାଜ୍ୟାଭିଷେକ ହେବାର ସମସ୍ତ ବନ୍ଦୋବସ୍ତ କରିଅଛି ମୁହିଁ। କିନ୍ତୁ ତୋହରି ମାତା କୈକେୟୀ ହଠାତ୍ ମୋର ମତିଭ୍ରମ କଲେ, ଯାହାକି ଦଣ୍ଡେ ନ ଦେଖିଲେ ଯେଉଁ ରାମଚନ୍ଦ୍ରକୁ ରାଜା ଦଶରଥ ପେଟରେ ଅନ୍ନ ପଡ଼େ ନାହିଁ। କିଭଳି ବଞ୍ଚିବେ ପୁତ୍ର, କିଭଳି ବଞ୍ଚିବେ ଏଇ ରାଜା ଦଶରଥ?
କଳା ମାଣିକରେ।
ବିନା କେମିତି ରାମ ବଞ୍ଚିବି କୁହ। ରାମ ରେ ରାମ, ରାମ ରେ
ହେ ମାତା, ମୁଁ ଜାଣେ ଆପଣ ଆପଣଙ୍କର ଜନ୍ମିତ ପୁତ୍ର ଭରତ ଠାରୁ ମଧ୍ୟ ମତେ ବେଶୀ ଭଲ ପାଆନ୍ତି। ମୋର ଦିନକର କଥା ମନେ ପଡେ ମାତା, ଯେତେବେଳେ ମାତା କୌଶଲ୍ୟା କହିଲେ ଆଜି ରାମଚନ୍ଦ୍ର ମୋ ପାଖରେ ଶୋଇବ, ମୁଁ ତ ସଦାସର୍ବଦା ତୁମ ପାଖରେ ନିଦ୍ରା ଯାଉଥିଲି ମାତା। ଆଉ ତୁମେ ଯେତିକି କାହାଣୀ ମତେ ଶୁଣାଉଥିଲ, ତୁମର କାହାଣୀ ନ ଶୁଣିବା ପର୍ଯ୍ୟନ୍ତ ମୋର ଚକ୍ଷୁକୁ ନିଦ୍ରା ଆସୁନଥିଲା। ଯେଉଁଦିନ ମୁଁ ମାତା କୌଶଲ୍ୟାଙ୍କ ପାଖରେ ଶୋଇଲି, ସେଇଦିନ ମତେ ନିଦ ହେଲାନି ମାତା। ଆଉ ଯେତେବେଳେ ତୁମେ ମଧ୍ୟ ନିଜର କକ୍ଷରେ ଶୟନ କରିପାରିଲ ନାହିଁ, ସେଇ ସମୟରେ ତୁମେ ଆସି ଦେଖିଲ ତ ମାତା କୌଶଲ୍ୟା ନିଦ୍ରିତ, କିନ୍ତୁ ମୁଁ ତୁମର ସେଇ କାହାଣୀକୁ ଅପେକ୍ଷା କରିଥିଲି ମାତା। ଏତେ ଭଲ ତୁମେ ମତେ ପାଅ ମାତା, ମୁଁ ତ ଜାଣିବି ନଥିଲି। ଆଜି ତୁମେ ମୋର କଲ୍ୟାଣ କରିଦେଇଛ ମାତା। ଯୁଗେ ଯୁଗେ ଏ ବିଶ୍ୱ ବ୍ରହ୍ମାଣ୍ଡ କହିବ ମାତୃଶ୍ରେଷ୍ଠ କୈକେୟୀ ବୋଲି। ତୁମେ ତିଳେ ମାତ୍ର ଭୁଲ କରିନାହ ମାତା। ପିତା ବି ମତେ ଭଲ ପାଆନ୍ତି, ତେଣୁ ହୁଏତ ସେ ତୁମକୁ କିଛି କଟୁବାକ୍ୟ କହୁଥିବେ। ତେଣୁ ପିତାଙ୍କ ତରଫରୁ ମଧ୍ୟ ମୁଁ ତୁମର ପାଦରେ କ୍ଷମା ପ୍ରାର୍ଥନା କରୁଅଛି।
କଲା ମାଣିକରେ